Hello friends, welcome to my new video. ତ ଫ୍ରେଣ୍ଡସ୍, ଆଜି ମୋତେ ସକାଳୁ ସକାଳୁ ଫୋନ୍ ଆସିଗଲା ବସ୍ ଷ୍ଟାଣ୍ଡରୁ। ତ ବସ୍ ବାଲା ମୋତେ କଲ୍ କରିଥିଲା, ବସ୍ ଡ୍ରାଇଭର। ତ ମୋର ଗୋଟେ ପାର୍ସଲ୍ ଆସିଛି, ତ ପାର୍ସଲ୍ ରିସିଭ୍ କରିବା ପାଇଁ ଯାଉଛି। ଆଉ କେଉଁ ପାର୍ସଲ୍ ଆପଣମାନଙ୍କୁ ମୁଁ ଦେଖେଇବି, ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ହେବ। ଆଉ ପାର୍ସଲଟା ହେଲା ମୋର ସେଇଟା ଗୋଟେ ଲାଇସେନ୍ସ ପରିକା, ଯେଉଁଟାକି ସେଇଟା ନଥିଲେ ରାସ୍ତା ଚାଲି ହେବ ନାହିଁ, ସେ ପାର୍ସଲ୍। ତ ଆପଣମାନେ ବୁଝିପାରୁଥିବେ କେଉଁ ଜିନିଷଟା ଥିଲେ ଆପଣମାନେ ରାସ୍ତାରେ ଚାଲିପାରିବେ, ସେ ମାନେ ବୁଝିପାରୁଥିବେ। ଆଉ ଏବେ ଯାଉଛି ମୁଁ ଚାଲି ଚାଲିକା ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ରିସିଭ୍ କରିନେବା। ଆଉ ଯେହେତୁ ମାନେ ଥଣ୍ଡା ସିଜିନ୍ ଆସିଗଲାଣି, ତ ମୁଁ ଚାଲି ଚାଲି ଯାଉଛି। ଆଉ ବାଇକ୍ରେ ଯାଇଥିଲେ ବି ଭଲ ହେଇଥାନ୍ତା, ବାଇକ୍ରେ ଗଲେ ମଜା ଆସିବ ନାହିଁ, କାହିଁକିନା ସାଙ୍ଗମାନେ, ଏବେ ମାନେ ଚାଲି ଚାଲିକି ଗଲେ ଆମର ଫିଜିକାଲ୍ ଏକ୍ସରସାଇଜ୍ ମଧ୍ୟ ହେବ। ସେଥିପାଇଁ ମୁଁ ଚାଲି ଚାଲିକା ଯାଉଛି। ବେଶୀ ଦୂର ନାହିଁ, ଏଇଠୁ ଆଉ 1 କିଲୋମିଟର ରାସ୍ତା ଅଛି। ସେତିକି ଯାଏଁ ଆମେ ଚାଲିବା, ଫିଜିକାଲ୍ ଏକ୍ସରସାଇଜ୍ କରିବା। ଆଉ ଆପଣମାନେ ଯଦି ଫିଜିକାଲ୍ ଏକ୍ସରସାଇଜ୍ କରୁନାହାନ୍ତି, ତାହେଲେ ସକାଳ ଟାଇମ୍ ଟିକେ ଟିକେ ଚାଲନ୍ତୁ, ଦେହ ପାଇଁ ଭଲ। ଫ୍ରେଣ୍ଡସ୍, ଆକ୍ଚୁଆଲି କାଲିଠୁ ମୁଁ ପାର୍ସଲ୍ ଆସିଯାଇଛି, କିନ୍ତୁ ଯେଉଁ ଭାଇ ମୋତେ ପାର୍ସଲ୍ ପଠାଇଥିଲେ ସେ ଫୋନ୍ କରିନାହାନ୍ତି। ଆଉ ମୁଁ କେମିତି ଜାଣିବି ଯେ ରିସିଭ୍ କରିଥାନ୍ତି? ତ ଯେହେତୁ ଅନ୍ ଡେଲିଭରି ହେଲା କାଲି, ତ ସକାଳୁ ମୋତେ ଡ୍ରାଇଭର ଫୋନ୍ କଲା ଆଉ ଫୋନ୍ କରିକି ତୁମର ପାର୍ସଲ୍ ନେଇଯାଅ ବୋଲି କହିଲା। ତ ସେଥିପାଇଁ ଯାଉଛି। ମାନେ ଏଇଟା ଯଦି ମୁଁ ରିସିଭ୍ ନ କରେ, ତାହେଲେ ରାସ୍ତାରେ ଚାଲି ହେବ ନାହିଁ। ଗୋଟେ ଆମ ପାଇଁ ଏମିତି ଜିନିଷ ଅଛି, ଯେଉଁଟାକି ସେ ଜିନିଷ ନଥିଲେ ରାସ୍ତାରେ ଚାଲି ହେବ ନାହିଁ। ସେଟା କେଉଁ ଜିନିଷଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଷ୍ଟ ଏଣ୍ଡିଂରେ ଆପଣମାନେ ଜାଣିପାରିବେ ସେ ପାର୍ସଲ୍ କେଉଁଠି ଲାଗେ ଆଉ କେଉଁ ଜାଗାରେ ଲାଗେ, ଆଉ ଆକ୍ଚୁଆଲି ସେଇଟା ଲଗେଇଲା ପରେ ରାସ୍ତା ଚାଲି ହୁଏ ନା ନାହିଁ କି ଚାଲି ହେବ ନା ନାହିଁ, ସେଟା ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୋ ପଛ ଆଡ଼େ ଗୋଟେ ଗାଡ଼ି ଗଲା, ଯେଉଁଟାକି ମୋ ବସ୍ ପଳେଇଛି। ସେଇଟାରେ ବି ଲାଇସେନ୍ସ ପରୀକ୍ଷା ଅଛି, ଯେଉଁଟାକି ସେ ଜିନିଷ ନହେଲେ ସେ ଚାଲିପାରିବନି। ଏତିକିରେ ଆପଣମାନେ ବୁଝିପାରୁଥିବେ କେଉଁ ଜିନିଷଟା। ତ ଫ୍ରେଣ୍ଡସ୍, ସେ ଜିନିଷ ନଥିଲେ ବାଇଚାନ୍ସ ଚେକିଂ ବେଳେ ଆମର ମାମୁଁମାନେ ଚେକ୍ କରିଦିଅନ୍ତି, ଆଉ ଚେକ୍ କରିସାରିଲା ପରେ ମାମୁଁ ଘର ପଠାଇ ଦିଅନ୍ତି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଲାଷ୍ଟ ଦେଖିବେ ମୁଁ କେଉଁ ଜିନିଷଟା କହୁଛି, ତାହେଲେ ଯାଇକି ଜାଣିପାରିବେ। ଯଦି ଜାଣିପାରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଅତି ଶୀଘ୍ର ପଠାନ୍ତୁ, ଆଉ ମୁଁ କମେଣ୍ଟ ପଢ଼ି ଆଉ ମାନେ ରିପ୍ଲାଏ ମଧ୍ୟ ଦେବି। ଆଉ କିଛି ଦୂର ଅଛି, ମୁଁ ବସଷ୍ଟାଣ୍ଡ ପହଞ୍ଚିଯିବି। ବସଷ୍ଟାଣ୍ଡ ପହଞ୍ଚିଲା ପରେ ଘରକୁ ଯାଇ ଅନବକ୍ସିଂ କରିବା, ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବସଷ୍ଟାଣ୍ଡ ପହଞ୍ଚି ଯାଇଛି। ଆଉ ବସଷ୍ଟାଣ୍ଡର ଗେଟ୍ ଫେଟ୍ ଲଗେଇଛନ୍ତି, ଆପଣମାନଙ୍କୁ ଦେଖେଇବି। ମାନେ ବିର୍ସା ମୁଣ୍ଡାର ଜୟନ୍ତୀ ପାଳନ କରିବା ପାଇଁ ଗେଟ୍ ବନେଇଛନ୍ତି। ଏ ଦେଖନ୍ତୁ ସାଙ୍ଗମାନେ, ମାନେ ସ୍ୱାଗତମ ଗେଟ୍ ଲାଗିଛି, welcome gate. ଆଉ ସେପଟେ ଆମର ବସ୍ ଅଛି, ବସ୍ରେ ଆମେ ରିସିଭ୍ କରିବା, ସାରଡ଼ା ବସ୍। ତ ଯିବା। ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଟା ଆମର କୋଇଡ଼ା ବସ୍ ଷ୍ଟାଣ୍ଡ ଏଇ ପରିକା ଅଛି। କେତେ ସୁନ୍ଦର ଲାଗୁଛି। ଆଗରୁ ନଥିଲା, ଏ କିଛି ବର୍ଷ ହେବ, 10-15 ବର୍ଷ ହେଲାଣି, 15 ବର୍ଷ ତ ମାନେ 10 ବର୍ଷ ଭିତରେ ପୁରା ଚେଞ୍ଜ ହେଇଯାଇଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏଇଠି ଗୋଟେ 149ତମ ଶହୀଦ ବୀର ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଆଜି ପାଳନ ହେବ। ତ ଏଠି ପ୍ରୋଗ୍ରାମ ପାଇଁ ସେମାନେ ଷ୍ଟେଜ୍ ବନେଇଛନ୍ତି, ଆଉ ଷ୍ଟେଜରେ ନାଚ ଫାଚ ହେବ, ଆଉ ପ୍ରୋଗ୍ରାମ ବହୁତ ସାରା ହେବ। ଆପଣମାନେ ଦେଖିବା ପାଇଁ ଯଦି ଆସିବେ, ତାହେଲେ ଆସନ୍ତୁ, କୋଇଡ଼ା ଦେଖିପାରିବେ। ଫ୍ରେଣ୍ଡସ୍, ଫାଇନାଲି ମୁଁ ରିସିଭ୍ କରିନେଲି। ଏ ଦେଖନ୍ତୁ ପାର୍ସଲ। ଆଉ ଘରେ ଯାଇ ଅନବକ୍ସିଂ କରିବା। ଅନବକ୍ସିଂ କଲେ ଆମେ ଜାଣିପାରିବା କେଉଁ ଜିନିଷଟା ଆସିଛି। ତ ଚାଲନ୍ତୁ, ବସଷ୍ଟାଣ୍ଡରେ ପଡ଼ିବା ଏବେ ଚାଲି ଚାଲିକା ପୁଣି 1 କିଲୋମିଟର, ତାରପରେ ଘରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଇ ପାର୍ସଲଟା 60ଲକ୍ଷର ଜିନିଷ ଉପରେ ଲାଗିବ, ଯେଉଁଟାକି ଛୋଟ ପାର୍ଟ ଏହାର।
ଆଉ ଏଇଟା ନଥିଲେ ବେଶୀ ଦୂର ଦୂର ଜାଗା ଯାଇ ହେବ ନାହିଁ, ରୋଡ଼ରେ ଚାଲିପାରିବ ନାହିଁ। ଲୋକାଲରେ ମାନେ କିଛି ଦୂର ପାଇଁ ଯାଇପାରିବ, କିନ୍ତୁ ମାନେ ବେଶୀ ଦୂର ଯିବା ପାଇଁ ହେଲେ ଏହାର ଆବଶ୍ୟକତା ହୁଏ। ସେଥିରେ ଲାଗିଥିବ, ଚେକିଂରେ ଧରା ପଡ଼ିଲେ ବି ସେମାନେ ମାନେ ମୁକ୍ତି ପାଇଯିବେ, ନହେଲେ ମାମୁଁ ଘର ସେମାନେ ସାଙ୍ଗେ ସାଙ୍ଗେ ପଠେଇଦେବେ ପୋଲିସ ବାଲା। ତ ଏହିପରି ରହିଛି। ଆଉ ଏଇ ପାର୍ସଲଟା ହେଲା ଆମର ମାନେ 60ଲକ୍ଷର ଜିନିଷ ଯେହେତୁ ଅଛି, ଆପଣମାନେ କନଫ୍ୟୁଜ୍ ହେଉଥିବେ କେଉଁ ଜିନିଷରେ ଲାଗିବ। ସେଇଟା ହେଲା ଆମର ହାଇୱା 16 ଚକା ମାନେ ଟ୍ରକ୍ରେ ଲାଗିବ, ମାନେ ନମ୍ବର ପ୍ଲେଟ୍ଟା ସାଙ୍ଗମାନେ, ଯେଉଁଟାକି ଗାଡ଼ି ନମ୍ବର ପ୍ଲେଟ୍ ଆସିଛି। ତ ଫ୍ରେଣ୍ଡ, ଆପଣମାନେ କନଫ୍ୟୁଜ୍ ରହିଗଲେ, 60ଲକ୍ଷର ଗାଡ଼ି ଯେହେତୁ ମୁଁ କଥା କହିଲି, ଆପଣମାନେ ଭାବୁଥିବେ ସାୟଦ ମୋର ହେଇଥିବ। ତ ମୁଁ କହିବା ପାଇଁ ଚାହେଁ, ମୋର ଗାଡ଼ି ନୁହେଁ, ଯେଉଁଟାକି ଆମର ମାମୁଁ ପୁଅ ଭାଇର ଗାଡ଼ିର ନମ୍ବର ପ୍ଲେଟ୍ ଆସିଛି ବା ଟ୍ରକ୍ର ନମ୍ବର ପ୍ଲେଟ୍ ଆସିଛି। ଆଉ ମୁଁ ଯେହେତୁ କୋଇଡ଼ାରେ ରହୁଛି, ସେଥିପାଇଁ ମୋତେ ରିସିଭ୍ କରିବା ପାଇଁ ମୋତେ କହିଲେ, ଆଉ ରିସିଭ୍ କରିଛି। ଆଉ ସେମାନେ ଆସିଲା ପରେ ନେଇକି ଯିବେ। ଆଉ ଏବେ ଯେଉଁ ଗଲା ଆମର 60ଲକ୍ଷର ଟ୍ରକ୍ ବା ହାଇୱା ଗାଡ଼ି 16 ଚକା ଗଲା, ଆପଣମାନେ ଦେଖିପାରୁଥିବେ, ସେଥିରେ ଲାଗିବ ନମ୍ବର ପ୍ଲେଟ୍ଟା। ଏଇଟା ହିଁ ଭିଡ଼ିଓ ଥିଲା। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବର୍ କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।